ଶ୍ରାବଣ ଗଲା ପରେ ଶ୍ରାବଣ ମେଳା, ବିନା ସୁରକ୍ଷାରେ ଚାଲିଛି ମିନା ବଜାର। ହଜାର ହଜାର ଲୋକଙ୍କ ଜମୁଛି ଭିଡ଼। ବରଗଡ଼ ମୁଖ୍ୟ ସ୍ଥଳୀରେ ଥିବା ଲୋକମଣ୍ଡପ ମୁଖ୍ୟତଃ ଜିଲ୍ଲାସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଉଦ୍ଦିଷ୍ଟ। କାଳକ୍ରମେ ଉକ୍ତ ସ୍ଥାନକୁ ପ୍ରଶାସନିକ ସ୍ତରରେ ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ବ୍ୟବହୃତ ହେବାରେ ଲାଗିଛି। ଏହାର ନଗ୍ନ ଉଦାହରଣ ସ୍ୱରୂପ ବର୍ତ୍ତମାନ ସେହି ସ୍ଥାନରେ ହେଉଥିବା ଶ୍ରାବଣ ମେଳା ମୀନା ବଜାର ଅଟେ। ମୀନା ବଜାର ଚଳାଇବା ପାଇଁ ପ୍ରଶାସନ ତରଫରୁ ଚଳିତ ମାସ 1 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ ସମ୍ମତି ପ୍ରଦାନ କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବେ ବେଆଇନ ଅଟେ। ଏତେ ଦିନ ଧରି କେବଳ ବ୍ୟବସାୟିକ ଉଦ୍ଦେଶ୍ୟରେ କୌଣସି ସରକାରୀ ସ୍ଥାନକୁ କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନକୁ ଦିଆଯାଇପାରିବ ନାହିଁ। ବିଶେଷ କରି ପାଳିତ ହେବାକୁ ଯାଉଥିବା ସ୍ୱାଧୀନତା ଦିବସକୁ ଆଖି ଆଗରେ ରଖି ମୀନା ବଜାରକୁ ଦିଆଯାଇଥିବା ସମ୍ମତି ପ୍ରଦାନକୁ ପ୍ରତ୍ୟାହାର କରାଯିବା ଉଚିତ। ସେହି ପାଚେରୀ ମଧ୍ୟରେ ଥିବା ନିଶାମଣି ବିଦ୍ୟାଳୟ ପିଲାଟୁକିଲ ସ୍ୱାଧୀନତା ଦିବସ ପାଳନ 7 ଦିନ ପୂର୍ବରୁ ପ୍ୟାରେଡ୍ ଅଭ୍ୟାସ କରିବା ସଙ୍ଗେ ସଙ୍ଗେ 15 ଅଗଷ୍ଟ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାନ୍ତି। କିନ୍ତୁ ଏବେ ସେଥିରେ ବ୍ୟାଘାତ ସୃଷ୍ଟି ହେଉଛି। ବରଗଡ଼ ଉପଜିଲ୍ଲାପାଳ ପ୍ରସନ୍ନ ପାଣ୍ଡେ କେବଳ ସମ୍ମତି ପ୍ରଦାନ ଦିଆଯାଇଥିବା ଏବଂ ଅଧିକ କିଛି ଜାଣିନଥିବା କହିଛନ୍ତି। ସନ୍ଧ୍ୟା ହେବା ମାତ୍ରକେ ହଜାର ହଜାର ଲୋକଙ୍କ ସମାଗମ ହେଉଛି, ହେଲେ ସେଠାରେ ଜଣେ ହେଲେ ପୁଲିସ କର୍ମଚାରୀଙ୍କ ଦେଖା ନାହିଁ। ଶ୍ରାବଣ ମେଳା ଆଳରେ ମେଳା ଚାଲିଥିଲେ ହେଁ ଭିତରେ ଆମିଷ ବିକ୍ରି ହେଉଛି। ଏସ୍ପି ଅଫିସ ଛକଠୁ କାଳୀମନ୍ଦିର ଛକ ଯାଏଁ ନାହିଁ ନଥିବା ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ମୀନା ବଜାର ଭିତରେ ଥିବା ଦୋକାନୀଙ୍କଠାରୁ ଦୋକାନ ଦେବା ନାଁରେ ହଜାର ହଜାର ଟଙ୍କା ଅସୁଲି ହୋଇଛି। କେବଳ ସାଧା କାଗଜରେ ପଇସା ନେବାର ଲେଖାଯାଇଛି। କୌଣସି ଅନୁଷ୍ଠାନର ରସିଦ ଦିଆଯାଇ ନାହିଁ। ଏ ସମ୍ପର୍କରେ ବରଗଡ଼ ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀଙ୍କୁ ପଚରାଯିବାରୁ ସେ ଏ ବିଷୟରେ ସମ୍ପୂର୍ଣ୍ଣ ଭାବେ କିଛି ଜାଣିନାହିଁ ବୋଲି କହୁଛନ୍ତି। ତେବେ ଏତେ ବଡ଼ ସହରରେ କାହା ନିର୍ଦ୍ଦେଶରେ ଯାତ୍ରା ଚାଲିଛି, କେହି ବି ଜାଣିପାରୁନାହାନ୍ତି। ଯଦି କିଛି ଅଘଟଣ ଘଟିବ, ତାହେଲେ ଦାୟୀ କିଏ ହେବ ବୋଲି ଲୋକେ କୁହାକୁହି ହେଉଛନ୍ତି। ବରଗଡ଼ରୁ ସୁନୀଲ ଭୁଇଁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।